ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 1 ପର୍ବ 38 ପଦରୁ 53 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଜଣେ ରାଜା। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ମୋ ସହିତ ଖୋଲନ୍ତୁ, ଆମମାନେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିରେ ସାଦୋକ ଯାଜକ ଓ ନାଥନ ଭବିଷ୍ୟଦ୍ବକ୍ତା ଓ ଯିହୋୟାଦାର ପୁତ୍ର ବନାୟ ଓ କରେଥୀୟ ଓ ପଲେଥୀୟ ଲୋକମାନେ ଯାଇ ଶଲୋମନଙ୍କୁ ଦାଉଦ ରାଜାଙ୍କର ଖଚର ଉପରେ ଆରୋହଣ କରାଇ ଗୀହୋନକୁ ଆଣିଲେ। ପୁଣି ସାଦୋକ ଯାଜକ ତମ୍ବୁ ମଧ୍ୟରୁ ତୈଳପୂର୍ଣ୍ଣ ଶୃଙ୍ଗ ନେଇ ଶଲୋମନଙ୍କୁ ଅଭିଷେକ କଲା। ତହୁଁ ଲୋକମାନେ ତୂରୀ ବଜାନ୍ତେ ସମସ୍ତେ କହିଲେ, ଶଲୋମନ ରାଜା ଚିରଜୀବୀ ହୁଅନ୍ତୁ। ଆଉ ସମସ୍ତ ଲୋକ ତାହା ପଛେ ପଛେ ଉଠି ଆସିଲେ ଓ ଲୋକମାନେ ବଂଶୀ ବଜାଇ ଏପରି ମହାହର୍ଷନାଦ କଲେ ଯେ ସେମାନଙ୍କର ଶବ୍ଦରେ ପୃଥିବୀ ବିଦୀର୍ଣ୍ଣ ହେଲା। ପୁଣି ଅଦୋନୀୟ ଓ ତାହାର ସଙ୍ଗୀ ନିମନ୍ତ୍ରିତ ସମସ୍ତ ଲୋକ ଭୋଜନ ଶେଷ କରିବା ସମୟରେ ତାହା ଶୁଣିଲେ। ଆଉ ଯୋୟାବ ତୂରୀ ଶବ୍ଦ ଶୁଣି ପଚାରିଲା, ନଗରରେ ଏହି କୋଳାହଳର ଶବ୍ଦ କାହିଁକି ହେଉଅଛି? ସେ ଏପରି କହୁଥିବା ସମୟରେ ଦେଖ, ଅବୀୟାଥର ଯାଜକର ପୁତ୍ର ଯୋନାଥନ ଉପସ୍ଥିତ ହେଲା। ତହିଁରେ ଅଦୋନୀୟ କହିଲା, ଭିତରକୁ ଆସ, କାରଣ ତୁମ୍ଭେ ଯୋଗ୍ୟ ପୁରୁଷ ଓ ସୁସମାଚାର ଆଣିଥିବ। ତହିଁରେ ଯୋନାଥନ ଅଦୋନୀୟକୁ ଉତ୍ତର କରି କହିଲା, ସତ୍ୟ, ଆମ୍ଭମାନଙ୍କ ପ୍ରଭୁ ଦାଉଦ ରାଜା ଶଲୋମନଙ୍କୁ ରାଜା କରିଅଛନ୍ତି। ପୁଣି ରାଜା ସାଦୋକ ଯାଜକକୁ ଓ ନାଥନ ଭବିଷ୍ୟଦ୍ବକ୍ତାଙ୍କୁ ଓ ଯିହୋୟାଦାର ପୁତ୍ର ବନାୟକୁ ପୁଣି କରେଥୀୟ ଓ ପଲେଥୀୟମାନଙ୍କୁ ତାଙ୍କ ସଙ୍ଗେ ପଠାଇଲେ ଓ ସେମାନେ ତାଙ୍କୁ ରାଜାଙ୍କ ନିଜ ଖଚରରେ ଆରୋହଣ କରାଇଲେ। ଆଉ ସାଦୋକ ଯାଜକ ଓ ନାଥନ ଭବିଷ୍ୟଦ୍ବକ୍ତା ତାଙ୍କୁ ଗୀହୋନରେ ରାଜାଭିଷିକ୍ତ କଲେ ଓ ସେମାନେ ସେଠାରୁ ଏପରି ଆନନ୍ଦ କରି କରି ଆସିଲେ ଯେ ତହିଁର ଶବ୍ଦରେ ନଗର ପରିପୂର୍ଣ୍ଣ ହେଲା। ତୁମ୍ଭେମାନେ ଯାହା ଶୁଣିଲ, ତାହା ସେହି ଶବ୍ଦ। ଶଲୋମନ ମଧ୍ୟ ରାଜ୍ୟର ସିଂହାସନରେ ବସୁଅଛନ୍ତି। ଆହୁରି ରାଜାଙ୍କର ଦାସମାନେ ଆମ୍ଭମାନଙ୍କ ପ୍ରଭୁ ଦାଉଦ ରାଜାଙ୍କର ମଙ୍ଗଳବାଦ କରିବାକୁ ଆସି କହିଲେ, ଆପଣଙ୍କ ପରମେଶ୍ୱର ଆପଣଙ୍କ ନାମ ଅପେକ୍ଷା ଶଲୋମନଙ୍କ ନାମ ଅଧିକ କରନ୍ତୁ ଓ ଆପଣଙ୍କ ସିଂହାସନ ଅପେକ୍ଷା ତାଙ୍କ ସିଂହାସନ ବଡ଼ କରନ୍ତୁ। ତହିଁରେ ରାଜା ଶଯ୍ୟାରେ ଥାଇ ପ୍ରଣାମ କଲେ। ଆଉ ମଧ୍ୟ ରାଜା ଏପରି କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଧନ୍ୟ, ସେ ଆଜି ମୋ ସିଂହାସନରେ ବସିବା ପାଇଁ ଜଣକୁ ଯୋଗାଇଲେ, ଏହା ହିଁ ମୋହର ଚକ୍ଷୁ ଦେଖିଲା। ଏଥିରେ ଅଦୋନୀୟର ନିମନ୍ତ୍ରିତ ଲୋକ ସମସ୍ତେ ଭୀତ ହେଲେ, ପୁଣି ଉଠି ପ୍ରତ୍ୟେକ ଆପଣା ଆପଣା ବାଟରେ ଚାଲିଗଲେ। ଆଉ ଅଦୋନୀୟ ଶଲୋମନଙ୍କ ସକାଶୁ ଭୀତ ହେଲା ଓ ସେ ଉଠିଯାଇ ଯଜ୍ଞବେଦୀର ଶୃଙ୍ଗ ଅବଲମ୍ବନ କଲା। ଏ ଉତ୍ତାରେ କେହି ଶଲୋମନଙ୍କୁ ଜଣାଇ କହିଲା, ଦେଖନ୍ତୁ, ଶଲୋମନ ରାଜାଙ୍କୁ ଅଦୋନୀୟ ଭୟ କରୁଅଛି, କାରଣ ସେ ଯଜ୍ଞବେଦୀର ଶୃଙ୍ଗ ଅବଲମ୍ବନ କରି କହୁଅଛି, ଶଲୋମନ ରାଜା ଯେ ଆପଣା ଦାସକୁ ଖଡ୍ଗରେ ବଧ କରିବେ ନାହିଁ, ଏହା ସେ ଆଜି ମୋ ନିକଟରେ ଶପଥ କରନ୍ତୁ। ତହିଁରେ ଶଲୋମନ କହିଲେ, ଯେବେ ସେ ଆପଣାକୁ ଯୋଗ୍ୟ ଲୋକ ଦେଖାଇବ, ତେବେ ତାହାର ଏକ କେଶ ହିଁ ଭୂମିରେ ପଡ଼ିବ ନାହିଁ, ମାତ୍ର ତାହାଠାରେ ଦୁଷ୍ଟତା ଦେଖାଗଲେ ସେ ମରିବ। ତହୁଁ ଶଲୋମନ ରାଜା ଲୋକ ପଠାନ୍ତେ ସେମାନେ ତାହାକୁ ଯଜ୍ଞବେଦୀରୁ ଓହ୍ଲାଇ ଆଣିଲେ। ତହିଁରେ ସେ ଆସି ଶଲୋମନ ରାଜାଙ୍କୁ ପ୍ରଣାମ କଲା। ପୁଣି ଶଲୋମନ ତାହାକୁ କହିଲେ, ଆପଣା ଘରକୁ ଯାଅ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା। ଦାଉଦ ରାଜାଙ୍କ ଆଦେଶ ଅନୁଯାୟୀ ଶଲୋମନ ରାଜାଙ୍କ ଖଚର ଉପରେ ଚଢ଼ି ଗୀହୋନକୁ ଯାଇ ଅଭିଷିକ୍ତ ହେଲେ। ତାପରେ ତାଙ୍କ ପଛେ ପଛେ ଆସୁଥିବା ଜନତା ତୁରୀ ବଜାଇ ରାଜା ଶଲୋମନ ଦୀର୍ଘଜୀବୀ ହୁଅନ୍ତୁ ବୋଲି କହିଲେ। ପୁଣି ଯେଉଁମାନେ ଗୁପ୍ତରେ ଅଦୋନୀୟ ସହ ଭୋଜକୁ ଉପଭୋଗ କରୁଥିଲେ, ସେମାନେ ମଧ୍ୟ ଏହି କୋଳାହଳ ଶୁଣିଲେ। ଯୋନାଥନ ରାଜପ୍ରାସାଦରେ ଯାହା ଘଟୁଥିଲା, ତାହା ବର୍ଣ୍ଣନା କଲେ। ସେ ଏପରି କଲାବେଳେ ଯେଉଁମାନେ ଅଦୋନୀୟଙ୍କୁ ସମର୍ଥନ କରିଥିଲେ, ସେମାନେ ଶୀଘ୍ର ଚାଲିଗଲେ ଏବଂ ଅଦୋନୀୟ ନିଜେ ଭୋଜିରୁ ହଠାତ୍ ଉଠି ଈଶ୍ୱରଙ୍କ ଯଜ୍ଞବେଦୀର ଶୃଙ୍ଗ ଧରି ରହିଲେ। ଶଲୋମନ ତାଙ୍କୁ ହତ୍ୟା କଲେ ନାହିଁ, କିନ୍ତୁ ତାଙ୍କୁ ନିଜ ଘରେ ରହିବାକୁ ଆଦେଶ ଦେଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା। 46ରୁ 48 ପଦ ଅନୁସାରେ।
ଶଲୋମନଙ୍କ ନାମ ଦାଉଦଙ୍କ ଅପେକ୍ଷା ଅଧିକ ସମ୍ମାନ ଲାଭ କରିବାକୁ ଇଚ୍ଛା କରୁଥିବା ଲୋକମାନଙ୍କ ଆଶୀର୍ବାଦକୁ ଦାଉଦ ଈର୍ଷା କଲେ ନାହିଁ କିମ୍ବା ଲୋଭ କଲେ ନାହିଁ। ଏହା ପରିବର୍ତ୍ତେ ବୃଦ୍ଧାବସ୍ଥା ହେତୁ ତାଙ୍କର ଦୁର୍ବଳତା ସତ୍ତ୍ୱେ ସେ ପ୍ରଣାମ କରି ଯେଉଁ ଈଶ୍ୱର ସଲୋମନଙ୍କ ସିଂହାସନ ଉଠାଇବେ, ତାହାଙ୍କ ଉପାସନା କଲେ, ଯାହାଫଳରେ ପ୍ରକୃତ ଗୌରବ ଈଶ୍ୱରଙ୍କ ନାମ ଏବଂ ଈଶ୍ୱରଙ୍କ ରାଜ୍ୟକୁ ଯିବ। ଆପଣଙ୍କ ଠାରୁ ଭଲ କର୍ମକର୍ତ୍ତାମାନଙ୍କୁ ଈଶ୍ୱରଙ୍କ ଗୌରବ ପାଇଁ ଈଶ୍ୱର ଉଠାନ୍ତୁ ବୋଲି ଆପଣ ଚାହୁଁଛନ୍ତି କି? ଯଦିଓ ଏହା ଦ୍ୱାରା ଆପଣଙ୍କ ନାମ ଏବଂ ସଫଳତା ସବୁ ସ୍ମରଣରେ ରଖାଯାଇ ନପାରେ। 49ରୁ 53 ପଦ ଅନୁସାରେ ବେଦୀର ଶୃଙ୍ଗ ଧରି ଅଦୋନୀୟ ତାଙ୍କ ଉପରେ ଦୟା ଦେଖାଇବା ପାଇଁ ସଲୋମନଙ୍କ ନିକଟରେ ସେ ଦୟା ଭିକ୍ଷା କରିଥିଲେ। ଏହା ଆମେ ଏକ ଅଧ୍ୟାୟରେ ଦେଖିପାରୁଛୁ। ଯେଉଁମାନେ ଈଶ୍ୱରଙ୍କୁ ନ ଖୋଜି ଜଗତ ଅନୁସାରେ ଚାଲନ୍ତି ଓ ଜାଗତିକ ଗୌରବ ଅନ୍ୱେଷଣ କରନ୍ତି, ସେମାନଙ୍କ ଜୀବନ ଅତି ଚଞ୍ଚଳ ଓଲଟ ପାଲଟ ହୋଇଯିବ। ବହୁତ ବିଳମ୍ବ ହେବା ପୂର୍ବରୁ ଚାଲନ୍ତୁ, ବର୍ତ୍ତମାନ ଈଶ୍ୱରଙ୍କ ସହିତ ଚାଲିବା ଓ ଈଶ୍ୱରଙ୍କର ଇଚ୍ଛା ଆମ୍ଭମାନଙ୍କ ଜୀବନ ପ୍ରତି କ'ଣ, ତାହାକୁ ବିବେଚନା କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମରି ସମୟ ଆଉ ତୁମରି ଯୋଜନାକୁ ବୁଝିବା ପାଇଁ ଓ ତଦନୁସାରେ କାର୍ଯ୍ୟ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।